ମାମୁଁ, ସଭାୟଂ କୋଟିଏ ଲିଙ୍ଗସ୍ୟ ସଭାୟଂ ସମୁଦ୍ର ତତ୍ତ୍ୱ।
ବେଶ।
ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତତେ।
ଆଚ୍ଛା।
ଇ ସଭା ଗୋଟେ ଶିବଲିଙ୍ଗ ସହିତ ସମାନ।
ବେଶ।
ଇ ସଭା ଗୋଟେ ସମୁଦ୍ର ସହିତ ସମାନ।
ବେଶ।
ସମୁଦ୍ର ପାର ହେବା ଲାଗି ଗଲେ ଯେନ୍ତା ଗୋଟେ ନୌକାଟେ ଦରକାର, ହେନ୍ତା ଇ ସଭାନୁ ପାର ହେବା ଲାଗି ଗଲେ ଆମକୁ ଗୋଟେ ନତମସ୍ତକ।
ଦରକାର।
ହରି ଶ୍ରୀ ହରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରಂ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ହେ ପଞ୍ଚୁଦେବ ନମସ୍ତୁତେ। ଓଁ କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମାକ୍ଷ ମୋକ୍ଷ ପ୍ରଦାୟିନୀ ମାଗ କାଳୀ କାଳୀ ନମସ୍ତୁତେ। ଇମା ତାରି ନାରୀ ନାରୀ ହେ ତାରି ନାନା।
ଛାଡ଼ି ଦେ।
ନାରୀ ତାରି ନାନା ହେ ତାରି ନାନା ହେ ତାରି ନାନା। ତାରି ନାରୀ ନାରୀ ତାରି ନାନା, ତାରି ନାରୀ ନାରୀ ତାରି ନାନା, ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ ନାରୀ, ତାରି ନାରୀ ନାରୀ ହେ ତାରି ନାରୀ ନା ତାରି ନାନା ତାରି ନାନା ଗୋ। ହରି ହେ ନୀଳ ଚକ୍ରେ ଉଡ଼େ ବାନା ନନ୍ଦର କାନା। ଆଗ ତାରି ନାରୀ ନାରୀ ହେ ତାରି ନାରୀ ନା ଇମା ହେ ତାରି ନାରୀ ନା ତାରି ନାରୀ ନାନା ତାରି ନାନା। ହରି ହେ ନୀଳ ଚକ୍ରେ ଉଡ଼େ ବାନା। ନା ଗୋ ମାମୁ ଗୋ, ପିଲା ପହଲା କାହାକେ ଡାକିଲେ ଶୁନବେ ବୋଲଛେ?
ଏ ମା, ହେଟା ବି ନି ଜାନବା।
ହଁ ଗୋ।
ପହଲା ବାବାକେ ଡାକ, ବାବାକେ ଡାକ।
ପହଲା ବାବାକେ ଡାକମା।
ବେ।
ବାବାକେ ଡାକିଲେ ଶୁନବେ?
ହଏ ହଏ।
ସତେ ବୋଲୁଛ?
ହଁ ବୁଦା।
ଜୟ ଭୋଳାନାଥ ଜୟ ମହେଶ, ତାପରେ ବନ୍ଦୁଛେ କାର୍ତ୍ତିକ ଈଶ, କାର୍ତ୍ତିକ ଈଶ। ଅଭାଗିନୀ ରାଧା ଯୋଡୁଛି କର, ଅଭାଗିନୀ ରାଧା ଯୋଡୁଛି କର, ପତି ଚନ୍ଦ ସାରା ଗୋପ ଗୋଷ୍ଠର ବୃଷଭାନୁର ନନ୍ଦିନୀ। ପଦ୍ମ ବନୁ ଜାତ ହୋଇ ଅଭାଗିନୀ ଚାରି ବେଦେ ଚାରି ବେଦେ ଗୋ, ସେ ତ ଗୋପାଳେ କରେ ଭ୍ରମଣୀ ଚାରି ବେଦେ ଗୋ।
ଗୋପୀ ସଇ ସଙ୍ଗାତ। ଭଣଜା ଅଟନ୍ତି ସେ ଗୋପୀନାଥ, ସେ ଗୋପୀନାଥ। ଭଣଜା ଅଟନ୍ତି ସେ ଗୋପୀନାଥ, ଗଉଡ଼ କୁଲରେ ଜାତ। ମୋର ମା ମଉସୀକୁ କରେ ନିବେଦନ, ମା ମାନେ, ମା ମାନେ ଗୋ। ଗୀତେ କହଇ ଜୟ ଦେବ ତ ମା ମାନେ ଗୋ। ହିମା ବନ୍ଦୁଛି 12 ସ୍କନ୍ଧ ଭାଗବତ, 18 ଖଣ୍ଡ ଯେ ମହାଭାରତ, ମହାଭାରତ। ବନ୍ଦୁଛି ସାତି କାଣ୍ଡ ରାମାୟଣ, ବନ୍ଦୁଛି ସାତି କାଣ୍ଡ ରାମାୟଣ, ନୃସିଂହ ପୁରାଣ, ପଦ୍ମ ପୁରାଣ, ବନ୍ଧୁ ଅଛି ହରିବଂଶ। ଇମା ଆଉ ଯେତେ ଗୀତା ଗ୍ରନ୍ଥ ରହିଅଛି, ଆଗ ଆଉ ଯେତେ ଗୀତା ଗ୍ରନ୍ଥ ରହିଅଛି, ହି ପୁରାଣେ ଆସି ମମ କଣ୍ଠେ ବସ ଗୋ, ଆସି ମମ କଣ୍ଠେ ବସ। ମାମୁଁ, ସଭାୟଂ କୋଟିଏ ଲିଙ୍ଗସ୍ୟ ସଭାୟଂ ସମୁଦ୍ର ତତ୍ତ୍ୱ ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତତେ।
ବେଶ। ଆଚ୍ଛା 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 ଆଚ୍ଛା।
ଇ ସଭା ଗୋଟେ ଶିବଲିଙ୍ଗ ସହିତ ସମାନ।
ବେଶ।
ଇ ସଭା ଗୋଟେ ସମୁଦ୍ର ସହିତ ସମାନ।
ବେଶ ବେଶ।
ସମୁଦ୍ର ପାର ହେବାର ଲାଗି ଗଲେ ଯେନ୍ତା ଗୋଟେ ନୌକାଟେ ଦରକାର, ହେନ୍ତା ଇ ସଭାନୁ ପାର ହେବାର ଲାଗି ଗଲେ ଆମକୁ ଗୋଟେ ନତମସ୍ତକଟେ ଦରକାର।
ଦରକାର। ଏ ମା, ମୁଡ଼ିଆଟେ ମାରଲେ ଗଲେ ସବାରେ ପାର ହେଇ ପାରମା।
ଇ ସଭାନୁ ଆମେ ଗର୍ବ କର୍ମା ବେଲେ କେତେବେଲେ ବି ପାର ହେଇ ନାଇଁ ପାରୁ।
ଯେ ଗର୍ବ କରସି ତାର ଖର୍ବ ହେଇଯାସି।
ଇ ସଭାନୁ ଦୁଇ ହସ୍ତ ଯୋଡ଼ିକରି ପାର ହେମା ବେଲେ ଆମେ ପାର ହେଇ ପାରମା।
ପାର ହେଇ ପାରମା। ବେଶ।
ଆଜ୍ଞା ମାନେ, ମୁଇଁ ଜୁହାର, ମୁଇଁ ସେ ସମ୍ପୂର୍ଣ୍ଣା କହୁଛେ। ଆଜ୍ଞା ମାନେ ତ ମତେ ୟୁଟ୍ୟୁବରେ ଦେଖିଥିବେ, ଆଜି ଷ୍ଟେଜ ଜାଗାରେ ମତେ ଦେଖିପାରୁଛନ୍। ଆଜ୍ଞା ମାନଙ୍କର ଆଶୀର୍ବାଦରୁ ବୋଲି ମୁଇଁ ଆଜି ନାଟେ କମେଇ ପାରିଛେଁ। ହେନ୍ତା ଆଜ୍ଞା ମାନଙ୍କର ଆଶୀର୍ବାଦ ସଦା ସର୍ବଦା ମୋର ଉପରେ ଥାଉ ଯେ ଆଜ୍ଞା ମାନଙ୍କର ପାଖକେ ନୂଆ ନୂଆ ଗୀତ, ନୂଆ ନୂଆ ଶାସ୍ତ୍ର ଆଜ୍ଞା ମାନଙ୍କର ପାଖକେ ଆମେ ପହଞ୍ଚାମୁ। ମୁଇଁ ତ ଜାନିଛ ଆଜ୍ଞା ମାନେ, ମୁଇଁ ଇଆଡ଼େ ସିଆଡ଼େ କିଛି ଗାଏ ନାଇଁ। ମୋର ଗୁରୁମାନେ ମତେ ଯାହା ଦେଇଛନ୍ ପୁରାଣ ଶାସ୍ତ୍ର ନେଇକରି ମୁଇଁ ପ୍ରୋଗ୍ରାମ କରସି। ଇ ଜାଗାନୁ ଯେନ୍ ଆଜି ଆମେ ପ୍ରୋଗ୍ରାମ କରିଛୁଁ ଆଜ୍ଞା ମାନେ, ଇଥିର ଭିତରେ ସବୁ ତ ଭଲ ହେବା ବୋଲି କିଛି ମାନେ ନାଇନ।
ବେଶ ବେଶ।
ଇଥିର ଭିତରେ ଯଦି କିଛି ଭୁଲ ହେଇଯାଇପାରେ ଆଜ୍ଞା ମାନେ ମାଫ କରିବେ। ମାମୁଁ ଗା, ଆଗ ଗାଁର ଗତିଆ ଜମିଦାର ନରିଆ ଝାକର
ଓ